ମହାପ୍ରଭୁ କଳା ଠାକୁର ଜଗତର ନାଥ ଜଗନ୍ନାଥଙ୍କର ସ୍ଥାନ ଏ ଉତ୍କଳ ମାଟିକୁ ମହାପ୍ରଭୁ ଏତେ ଭଲ ପାଆନ୍ତି ଯେ ପହଣ୍ଡି ହେବା ପୂର୍ବରୁ ଯେତେବେଳେ 10 ଗୋଟି ଦ୍ରବ୍ୟରେ ମହାପ୍ରଭୁଙ୍କର ମଙ୍ଗଳାର୍ପଣ ନୀତି ହେବେ, ତନ୍ମଧ୍ୟରୁ ପ୍ରଥମ ହେଉଛି ଭୂମି, ଅର୍ଥ ଏ ମାଟି ପ୍ରତି ମହାପ୍ରଭୁଙ୍କୁ କେତେ ଭଲ ପାଇବା। ଯେତେବେଳେ ମହାପ୍ରଭୁ ଆଗେ ପାଦ ପକାଇବେ ତ ମାଟି ଉପରେ ଏ ମାଟିର ଧୂଳିକୁ ହିଁ ଆଗେ ଆଣି ମଥାରେ ଧାରଣ କରିବେ ଏବଂ ଏ ଜଗତକୁ ଏହି ବାର୍ତ୍ତା ଦେଉଛନ୍ତି, ଯେଉଁ ମାଟି ମା ଉପରେ ଆମେ ମଳମୂତ୍ର ବିସର୍ଜନ କରୁଛେ, ଆମେ ସକାଳ ଶଯ୍ୟା ତ୍ୟାଗ ଠାରୁ, ସକାଳୁ ଉଠିକିରି ଶଯ୍ୟା ତ୍ୟାଗଠୁ ଆରମ୍ଭ କରି ଶଯ୍ୟା ଗ୍ରହଣ ପର୍ଯ୍ୟନ୍ତ ଯେଉଁ ମାଟି ଉପରେ ଆମେ ଚାଲିକିରି ଯାଉଛେ, ସେ ମାଟି କେତେ ଯେ କଷ୍ଟ ନ ସହୁଛି, ଆଉ କେବେ ସେ ମାଟି ମୁହଁ ଖୋଲି ତୁଣ୍ଡ ଖୋଲି କହିନାହିଁ ଯେ ତୁ ମୋ ଉପରେ ଚାଲିବା ଦ୍ୱାରା ମୋତେ ପୀଡ଼ା ହେଉଛି ଆଉ ମୋତେ କଷ୍ଟ ହେଉଛି। ଆଉ ଇଏ ହେଉଛି ଗୋଟେ ମାର କର୍ତ୍ତବ୍ୟ, ଯିଏ ସମସ୍ତ ପ୍ରକାରର ଅସହ୍ୟ ବେଦନାକୁ ସହ୍ୟ କରିପାରି ଭକ୍ତଙ୍କ ନିମନ୍ତେ ଏବଂ ତାର ଉପାସକମାନଙ୍କ ନିମନ୍ତେ ନିଜକୁ ସର୍ବଦା ସିଏ କ'ଣ କରେ ନା ହୃଦୟକୁ ନିଜେ ତଲ୍ଲୀନ କରି ରଖିଥାଏ, ତାର ଯେଉଁ ବିଶାଳ ହୃଦୟକୁ ସେ ଉନ୍ମୁକ୍ତ କରିକି ରଖିଥାଏ। ଆଉ ସେଇ ମାଟି ମାର ମହନୀୟତାକୁ ଗାନ କରିବା କ'ଣ ମହାପ୍ରଭୁ ନିଜେ ସେ ମାଟିର ଧୂଳିକୁ ହିଁ ଆଗେ ମଥାରେ ଧାରଣ କରିକି ତାଙ୍କର ପହଣ୍ଡିର କ୍ରମକୁ ସେ ଆରମ୍ଭ କରିବେ ଭୂମି। ଏବଂ ଦ୍ୱିତୀୟ ଅଳଙ୍କାର ହେଉଛି ଦୀପ। ଆଗେ ମହାପ୍ରଭୁଙ୍କ ନିକଟରେ ଦୀପ ମଧ୍ୟ ଦୃଶ୍ୟମାନ ହେବ। ଯେହେତୁ ମହାପ୍ରଭୁ ସକାଳ ଉଠୁ ଉଠୁ ସକାଳ ଧୂପ ବଢ଼ିବ, ମହାପ୍ରଭୁଙ୍କର ଖେଚଡ଼ି ହେବ। ଆପଣ ଦେଖୁଛନ୍ତି କିଭଳି ଭାବରେ ରଥ ଉପରେ ମା ଭଗବତୀ କୃପାମୟୀ ଦେବୀ ସୁଭଦ୍ରିକା ଏବଂ ଏପଟେ ତାଳଧ୍ୱଜ ରଥରେ ନିଜ ବଡ଼ ଠାକୁରଙ୍କୁ ସୁନ୍ଦର ଭାବରେ ରଥ ଉପରେ ସେ ଯେଉଁ ବୈଠ ଉପରେ ଯେଉଁଠି ବିରାଜମାନ କରିବେ ଠାକୁରେ, ଚକା ଅପସର ଉପରେ ବିରାଜମାନ କରିବେ, ସେ ଚକା ବୈଠ ଉପରେ ବିରାଜମାନ କରିବେ, ସେ ସ୍ଥାନକୁ ମଧ୍ୟ ସୁସଜ୍ଜିତ କରାଯାଉଛି। ଆପଣମାନେ ଲକ୍ଷ୍ୟ କରିପାରୁଛନ୍ତି ଅର୍ଗସ୍ ନ୍ୟୁଜ୍କୁ ମାଧ୍ୟମ କରିକିରି, ଯେଉଁଠି ବଡ଼ ଠାକୁର ଗୋଟିଏ ପାର୍ଶ୍ୱରେ ଏବଂ ଆଉ ଗୋଟିଏ ପାର୍ଶ୍ୱରେ ହେଉଛନ୍ତି ମା ଭଗବତୀ କୃପାମୟୀ ସୁଭଦ୍ରିକା। ଆଉ ଯେତେବେଳେ ଏ ପହଣ୍ଡିର କ୍ରମ ଆରମ୍ଭ ହେଉଛି, ସକାଳ ଧୂପ ନୀତି ବଢ଼ି ଯେତେବେଳେ ମହାପ୍ରଭୁ ଖେଚେଡ଼ିକୁ ଗ୍ରହଣ କରୁଛନ୍ତି, ଖେଚେଡ଼ି ଗ୍ରହଣ କରି ଏ 10 ଗୋଟି ଦ୍ରବ୍ୟ ମଧ୍ୟରୁ ଦ୍ୱିତୀୟ ଦ୍ରବ୍ୟ ହେଉଛି, ଦ୍ୱିତୀୟ ଅଳଙ୍କାର ହେଉଛି ଦୀପ। ଦୀପରେ ହିଁ ପ୍ରଥମେ ଆଗେ ବନ୍ଦାଯିବ ମହାପ୍ରଭୁଙ୍କୁ, ହେ ମହାପ୍ରଭୁ ଆପଣଙ୍କ ଯାତ୍ରାଟି ଶୁଭମୟ ହେଉ। କାହିଁକିନା ଯେତେବେଳେ ଆମେ ବି ଆମ ଘର ଛାଡ଼ିକିରି କୌଣସି ଏକ ସ୍ଥାନକୁ ଯାତ୍ରା କରିବା ପାଇଁ ଯାଏ, ଆପଣ ଦେଖିବେ ଆମ ଘରେ ଯେଉଁମାନେ ଆମର ବାପା ମା ଆମକୁ ବନ୍ଦାପନା କରି ବିଦାୟ ଦିଅନ୍ତି, ପୁଣି ବନ୍ଦାପନା ଦେଇକରି ସ୍ୱାଗତ ମଧ୍ୟ କରିଥାନ୍ତି। ସେମିତି ମହାପ୍ରଭୁଙ୍କ ନିକଟରେ ଦୀପର ବନ୍ଦାପନାର ସହିତ ମହାପ୍ରଭୁ କ'ଣ କରିବେ ନା ରତ୍ନ ସିଂହାସନକୁ ତ୍ୟାଗ କରିବେ। ଅବଶ୍ୟ ଏହା ସତ୍ୟ, ମହାପ୍ରଭୁ ତାଙ୍କର ପରମ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ଯେତେବେଳେ ଆମେ ସତ୍ୟ କରେ ଗୋଟିଏ ଥର ପାଇଁ, ଏକ ବର ପାଇଁ ବା କିଏ ତ୍ରିବାର ପାଇଁ, ତିନି ଥର ପାଇଁ ସତ୍ୟ ବା ତିନି ଥର ସତ୍ୟ କରିଥାନ୍ତି, ତ୍ରିବାଚା ସତ୍ୟ ବୋଲି କୁହାଯାଏ। କିନ୍ତୁ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କ ନିକଟରେ ଗୋଟିଏ ଥର ପାଇଁ ନୁହେଁ, ଦୁଇ ଥର ପାଇଁ ନୁହେଁ, ତିନି ଥର ପାଇଁ ନୁହେଁ, ଚାରି ଚାରି ଥର ସତ୍ୟ କରିକିରି କହିଛନ୍ତି, ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମ ଏବଂ ସୁନିଶ୍ଚିତಂ ପ୍ରାସାଦ ପ୍ରତିମା ଭଗ୍ନେ ନ ତାକ୍ଷାମି କଦାଚନ। ଇଏ ପ୍ରାସାଦ ବରଂ ଭଗ୍ନ ହେଇଯିବ, ଏ ମନ୍ଦିର ବରଂ ଭଗ୍ନ ହେଇଯିବ, କିନ୍ତୁ ନ ତାକ୍ଷାମି କଦାଚନ, କଦାପି ଏ କ୍ଷେତ୍ରକୁ ମୁଁ ପରିତ୍ୟାଜ୍ୟ କରିବି ନାହିଁ ବୋଲି ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ କଥା ଦେଇଛନ୍ତି, ସଂକଳ୍ପ କରିଛନ୍ତି। କାହିଁକି ନା ସିଏ ପୁରା ହେଉଛନ୍ତି ନିଜେ ସଂକଳ୍ପ କଳ୍ପଦ୍ରୁମ। ଆପଣମାନଙ୍କ ନିକଟରେ ସେଇ ଜିଜ୍ଞାସା ସୃଷ୍ଟି ହେଇପାରେ, ଯଦି ମହାପ୍ରଭୁ ସଂକଳ୍ପ କରିଛନ୍ତି ମୁଁ କେବେ ରତ୍ନ ସିଂହାସନକୁ ଛାଡ଼ିବି ନାହିଁ ବୋଲି, ପୁଣି ଆଜି କେମିତି ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ିକିରି ଏ ଜାତ ରଚୁଛନ୍ତି? କାହିଁକି ନା ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହ ନଥାନ୍ତି। ରତ୍ନ ସିଂହାସନରେ କେତେ ବିଗ୍ରହ ବିରାଜମାନ ନା ସପ୍ତଧା ବିଗ୍ରହ। ବଡ଼ ଠାକୁର ବଳଦେବ, ଦେବୀ ମାତା ସୁଭଦ୍ରିକା, ମହାପ୍ରଭୁ ଜଗନ୍ନାଥ, ଚକ୍ରରାଜ ସୁଦର୍ଶନ, ଶ୍ରୀଦେବୀ, ଭୂଦେବୀ, ଆଉ ଜଣେ କୁନି ଜଗନ୍ନାଥ ଯିଏ ହେଉଛନ୍ତି ମାଧବ। ଏପଟେ ଯିଏକି ମହାପ୍ରଭୁଙ୍କ ନିକଟରେ ଧୂପକୁ, ସବୁଠୁ ବିଶାଳକାୟ ଧୂପକୁ ସମର୍ପଣ କରିଥାନ୍ତି। ଆମେ ସେ ମହାରାଜାଙ୍କ ସହିତ ବ୍ୟକ୍ତିଗତ ଭାବରେ ସମ୍ବନ୍ଧ ରଖିଛୁ, ପୂଜ୍ୟ ସ୍ୱାମୀ ଶ୍ରୀ ଭୈରବାନନ୍ଦ ସରସ୍ୱତୀ ମହାରାଜ, ଯିଏ ଭାରତରେ ଥିବା ସମସ୍ତ ତୀର୍ଥ ତଥା ହିମାଳୟକୁ 72 ଥର ଯାତ୍ରା କରିଛନ୍ତି। ସେ ମହାପୁରୁଷ, ଏଇଭଳି ଭଗବତ କଳ୍ପ ମହାପୁରୁଷ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଏ ଶ୍ରୀ ଗୁଣ୍ଡିଚା ଦିନ ଯିଏକି ସବୁଠୁ ବିଶାଳ ଧୂପ ମହାପ୍ରଭୁଙ୍କ ନିକଟରେ ସମର୍ପିତ କରିଥାନ୍ତି। ଆମେ ଟିକେ ପୂର୍ବରୁ ସେ ଦୃଶ୍ୟକୁ ଅବଲୋକନ କରୁଥିଲେ ଭକ୍ତମଣ୍ଡଳୀ, ଭକ୍ତବନ୍ଧୁ। ତ ସେଇ ମହାପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ଲୀଳାକୁ ପରିତ୍ୟାଜ୍ୟ କରି ଆଜି ଯେଉଁ ମାଧୁର୍ଯ୍ୟ ଲୀଳାକୁ କରିବାକୁ ଯିବେ, ରତ୍ନ ସିଂହାସନକୁ ମହାପ୍ରଭୁ କେବେ ଶୂନ୍ୟ କରିପାରିବେ ନାହିଁ। ନା କାହିଁକି ଶୂନ୍ୟ କରିପାରିବେ ନାହିଁ? ନା ସ୍ୱୟଂ ନିଜେ କୁନି ଜଗନ୍ନାଥ ଯିଏ ହେଉଛନ୍ତି ମାଧବ ବୋଲି ତାଙ୍କୁ କୁହାଯାଇଥାଏ, ମାଧବ, ସିଏ କଦାପି ରତ୍ନ ସିଂହାସନକୁ ଛାଡ଼ିବେ ନାହିଁ। ଶ୍ରୀଦେବୀ, ଭୂଦେବୀ ଆଉ ମାଧବ ରତ୍ନ ସିଂହାସନ ଉପରେ ବିରାଜମାନ। ଅବଶ୍ୟ ଆଜି ମହାପ୍ରଭୁ ଆସିବା ସହିତ ଆପଣ ଦେଖିବେ, ଯେତେବେଳେ ମହାପ୍ରଭୁ ଆସୁଥିବେ, ମହାପ୍ରଭୁଙ୍କର ପହଣ୍ଡିର କ୍ରମ ଆରମ୍ଭ ହେବ, ସେତେବେଳେ ଯିଏ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା, ଯିଏକି ଦକ୍ଷିଣ ଘରେ ଥାନ୍ତି, ବିଜେ ପ୍ରତିମା ବୋଲି ଯାହାକୁ କୁହାଯାଏ, ମହାଜନଙ୍କ ସହିତ ଆସିବେ ସିଏ।
କିଏ ନା ମଦନ ମୋହନ ଆସି ମହାପ୍ରଭୁଙ୍କ ରଥରେ ବିରାଜମାନ କରିବେ ଏବଂ ରାମ ଏବଂ କୃଷ୍ଣ ଆସି ନିଜ ବଡ଼ ଠାକୁରଙ୍କ ରଥରେ ବିରାଜମାନ କରିବେ। ସେମାନେ ମଧ୍ୟ ଚଳନ୍ତି ପ୍ରତିମା ମଧ୍ୟ ରଥାରୂଢ଼ ହେବେ ଆଜ୍ଞା। ଏବଂ ଯେତେବେଳେ ରଥ ପ୍ରତିଷ୍ଠା କାର୍ଯ୍ୟ ଦେଉଳ ପୁରୋହିତ ଏବଂ ଷୋଳ ଶାସନ ବତିଶ କରବାଡ଼ର ବ୍ରାହ୍ମଣ ବିଦ୍ୱାନମାନଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିଲା, ସେତେବେଳେ ଏ ତିନି ଗୋଟି ରଥରେ ଥିବା ନଅ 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 ଜଣ ପାର୍ଶ୍ୱ ଦେବାଦେବୀଙ୍କର ମଧ୍ୟ ପ୍ରତିଷ୍ଠା କାର୍ଯ୍ୟ ସହିତ ଏବଂ ଯେତେବେଳେ ଧ୍ୱଜ ଦେବତା ଏବଂ ଧ୍ୱଜ ଆୟୁଧ ଯାହା ରହିଛନ୍ତି ମହାପ୍ରଭୁଙ୍କ ରଥର ଧ୍ୱଜ ଦେବତା ଏବଂ ଧ୍ୱଜ ଆୟୁଧ, ଯେପରିକି ବଡ଼ ଠାକୁର ଦୃଶ୍ୟମାନ ହେଉଛନ୍ତି, ତାଙ୍କ ରଥର ଧ୍ୱଜ ଦେବତା କିଏ ନା ଉଗ୍ରଂ ବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତଂ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହଂ। ଯେଉଁ ଭଗବାନ ନୃସିଂହ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ପ୍ରଦାନ କରିପାରନ୍ତି, ଯେଉଁ ଭଗବାନ ନୃସିଂହ ତବକର କମଳ ବରେ ନଖମଦ୍ଭୁତ ଶୃଙ୍ଗମ ଦଳିତ ହିରଣ୍ୟକଶିପୁତନ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ, ଯେଉଁଠି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ପଞ୍ଚସଖା ଯୁଗର ଗ୍ରୀବାଣ ପ୍ରତିଭା ଅମ୍ଳାନ ପ୍ରତିଭା ହେଉଛନ୍ତି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ। ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଅଷ୍ଟଗୁର୍ଜରୀରେ କଲମ କରୁନାହାନ୍ତି କି ଯେ ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଭକ୍ତ ଦେଖାଇଲା ସ୍ତମ୍ଭକୁ, ଯେଉଁ ଭକ୍ତ ସ୍ତମ୍ଭକୁ ଦେଖାଇବା ଦ୍ୱାରା ସେ ସ୍ତମ୍ଭରୁ କିଏ ଉଦୟ ହେଲେ ନା ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ସାକ୍ଷାତ ଭଗବାନ ନୃସିଂହ। ଏବଂ ଏ ଶ୍ରୀକ୍ଷେତ୍ର, ଏ ପୁରୁଷୋତ୍ତମ କ୍ଷେତ୍ର ମଧ୍ୟ ହେଉଛନ୍ତି ଆଦି ନୃସିଂହଙ୍କର କ୍ଷେତ୍ର। ଭକ୍ତବନ୍ଧୁ, ଯେଉଁ ବଡ଼ ଠାକୁର ଦୃଶ୍ୟମାନ ହେଉଛନ୍ତି, ତାଙ୍କ ରଥର ଯିଏ ଧ୍ୱଜ ଦେବତା ସିଏ ହେଉଛନ୍ତି ନିଜେ ସେ ଉଗ୍ରବୀର। ସମସ୍ତେ ବିଷ୍ଣୁ ହେଲା ବେଳେ ସ୍ୱୟଂ ସାକ୍ଷାତ ନୃସିଂହ ଭଗବାନ ହେଉଛନ୍ତି ମହାବିଷ୍ଣୁ, ଜ୍ୱଳନ୍ତଂ ସର୍ବତଂ ମୁଖମ। ଆହା, ଆପଣମାନେ ଦୃଶ୍ୟମାନ ହେଉଛନ୍ତି କିଭଳି ଭାବରେ ଭକ୍ତମାନଙ୍କର ସଂଖ୍ୟା ତୀବ୍ର ବେଗରେ ବଢ଼ି ଚାଲିଛି। କାହିଁକିନା ସମସ୍ତ ଭକ୍ତମାନେ ଯେତେବେଳେ ଏଠି ଆସି ରୁଣ୍ଡୀଭୂତ ହୁଅନ୍ତି ଆଉ ଏକାକାର ହୁଅନ୍ତି, କାହିଁ ଏକାକାର ହୁଅନ୍ତି, କାହିଁ ଏକତ୍ରିତ ହୁଅନ୍ତି? ଇଏ ପୁରା ହେଉଛି ଶଙ୍ଖ କ୍ଷେତ୍ର, ଯାହାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେ ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ସେ କମ୍ବୁ କଟକର ରାଜା, କମ୍ବୁ ଶବ୍ଦର ଅର୍ଥ ହେଉଛନ୍ତି ଶଙ୍ଖ, ଯେଉଁ ଶଙ୍ଖ କ୍ଷେତ୍ର ରାଜାଧିରାଜ ରାଜେଶ୍ୱର ହେଉଛନ୍ତି ମହାପ୍ରଭୁ, ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଚାରି ଗୋଟି ବର୍ଣ୍ଣରେ ଚଉବର୍ଗକୁ, ଚତୁର୍ବର୍ଗ ଯାହାକୁ ପୁରୁଷାର୍ଥ ବୋଲି କୁହାଯାଉଛି, ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ, ଏ ଚତୁର୍ବର୍ଗ ଫଳକୁ ପ୍ରଦାନ କରୁଛନ୍ତି କମ୍ବୁ କଟକର ରାଜା ମହାପ୍ରଭୁ ନୀଳାଦ୍ରିଶ ନୀଳାଦ୍ରି ଚୂଡ଼ାମଣି କୋଟି କୈବଲ୍ୟନାଥ ଜଗନ୍ନାଥ। ହେ ମହାପ୍ରଭୁ, ଆମର ମନ ବ୍ୟତିବ୍ୟସ୍ତ ହେବାକୁ ଲାଗିଲାଣି। କେତେବେଳେ ଆପଣ ପଦ ହୁଣ୍ଡନ କରି, କେତେବେଳେ ଆପଣ ପାହୁଣ୍ଡ ପକେଇ ପକେଇ, କେତେବେଳେ ଧଡ଼ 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 ପହଣ୍ଡି ନାଦ ମଣ୍ଡିତମ, କେତେବେଳେ ସେ ପହଣ୍ଡିର ନାଦ ଆମମାନଙ୍କ ମଧ୍ୟରେ ସେ ଉନ୍ମାଦକୁ ସୃଷ୍ଟି କରିବ ଏବଂ ଆମେମାନେ ସେ ପହଣ୍ଡିର ଦୃଶ୍ୟକୁ ଅବଲୋକନ କରି ଆମର ସେ ନେତ୍ରପଟଳ, ଆମର ସେ ନେତ୍ର ଯୁଗଳ, ଆପଣଙ୍କର ସେ ଦ୍ୱୟ ଚକ୍ଷୁକୁ ଦର୍ଶନ କରିକିରି, ଆପଣଙ୍କର ସେ ଦ୍ୱୟ ନେତ୍ରକୁ ଦର୍ଶନ କରିକିରି ଆମ ଜୀବନ କୃତାର୍ଥକୃତି ହେବ, ଆମ ଜୀବନ ଧନ୍ୟ ହେବ। ହେ ମହାପ୍ରଭୁ, ଏପଟେ ଦେଖୁଛନ୍ତି ବଡ଼ ଠାକୁରଙ୍କ ନିକଟରେ କିଭଳି ଭାବରେ ଯେଉଁ ତୁଳସୀର ମାଳ ଏବଂ ତୁଳସୀର ମାଳ ଯେତେବେଳେ ତାଙ୍କର ଶ୍ରୀଅଙ୍ଗରେ ଧାରଣ କରାଯାଉଛି, ଯେହେତୁ ମହାପ୍ରଭୁ ଯେତେବେଳେ ଆପଣ ଦେଖିଲେ ବଡ଼ ଠାକୁର ପହଣ୍ଡି ହେଇକିରି ଆସିଲେ, ଟାହିଆକୁ ଧାରଣ କଲେ, ସେ ଟାହିଆ ଉପରେ କ'ଣ ଶୋଭା ପାଏ ନା ଦୁବ ଶୋଭା ପାଏ। ଏପଟେ ଦୃଶ୍ୟମାନ ହେଉଛି ଜଣେ କୁନି ବାଳିକା କ'ଣ କରୁଛନ୍ତି ନା ମହାପ୍ରଭୁଙ୍କ ପ୍ରୀତ୍ୟର୍ଥ ନୃତ୍ୟରତ। ଦେବଦାସୀ ନୃତ୍ୟର ପରମ୍ପରା ଥିଲା ଯାହାକି ବର୍ତ୍ତମାନ ସମୟରେ ବିଲୁପ୍ତ, କିନ୍ତୁ ଏପଟେ ଘଣ୍ଟୁଆଙ୍କର ଘୋଷ ଘୋଷ ନିର୍ଘୋଷ ନାଦ ମହାପ୍ରଭୁ।
ହରି ଓଁ କଦାଚିତ୍ କାଳିନ୍ଦୀ ତଟ ବିପିନ ରସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁର୍ବ୍ରହ୍ମାର ସୁରପତି ରଚିତ ପାଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ରଣ୍ଡୟନ ପଥଗାମୀ ଭବତୁ ମେ